ନାଇଁ, ମୁଁ ପରଦିନ ହିଁ ଫଟୋଟା କ୍ଲିକ୍ କରିଥିଲି। ଫଟୋ କ୍ଲିକ୍ କଲା ପରେ ମୋ ସାଙ୍ଗସାଥିମାନଙ୍କୁ ମୁଁ ସେୟାର କରିଦିଏ ଫଟୋ। ତାପରେ ମୁଁ ଜାଣିନି ଯେ CM ତାକୁ ଟ୍ୱିଟ୍ କରିଛନ୍ତି। ତା ପରଦିନ ମୋ ପାଖକୁ ମୋ ଜଣେ ସାଙ୍ଗ ଫୋନ୍ କଲା ଯେ ଆରେ, CM ତୋ ଫଟୋ ଟ୍ୱିଟ୍ କରିଛନ୍ତି ଆଉ ଏଇଟା ବହୁତ ଭାଇରାଲ୍ ହେଇଛି। ତ I M ସକ୍ଡ କି ପ୍ରାୟତଃ ପୁରୀର ବହୁତ ଫଟୋଗ୍ରାଫି ମୁଁ କରେ, ୱାଇଲ୍ଡ ଲାଇଫ୍ କାମ ବି କରେ। ସୋ ବହୁତ ଖୁସି ଲାଗିଲା ଯେ ମୋତେ ଲାଗିଲା ଯେ CM କେବଳ ଯେ ଜଣେ CM ନୁହନ୍ତି। ମୁଁ ତାଙ୍କୁ ଯେତିକି ଦେଖିଛି ଆଉ ଯେତିକି ଜାଣିଛି, ଯଦି ଆମେ କହିବା ଯେ ଇଣ୍ଡିଆର ଜଣେ ପପୁଲାର ବ୍ୟକ୍ତିବିଶେଷ ଭିତରେ ତ ନବୀନ ପଟ୍ଟନାୟକଙ୍କ ନାଁ ଆସେ। ଆଉ ନବୀନ ପଟ୍ଟନାୟକ ମୋ ଫଟୋଟାକୁ ସେୟାର କରିକି ପୋଷ୍ଟ କରିଛନ୍ତି, ସେଇଟା ମୋ ପାଇଁ ବୋଧେ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ, ସବୁଠୁ ବଡ଼ ପୁରସ୍କାର। ନାଇଁ, ଜଷ୍ଟ ମୁଁ ସେଠି ଗୋଟେ ମଠ ଉପରେ ଜଷ୍ଟ କିଛିଟା ମୋ ଫଟୋଗ୍ରାଫି ୱାର୍କ କରୁଥିଲି ଆଣ୍ଡ ଜଷ୍ଟ ମୁଁ ଦେଖିବାକୁ ପାଇଲି ଯେ ସଡନ୍ କିଛିଟା ବାଦଲ ଆସୁଛନ୍ତି, ଲାଇଟ୍ ବ୍ଲିଙ୍କ ହେଉଛି। ତ ମୋତେ ମାନେ ଲାଗିଲା କି ଗୋଟେ ମାନେ କିଛି ଗୋଟେ ଅଲଗା ମାନେ ଇଲ୍ୟୁଜନ୍ ଟାଇପ୍ର ମୋତେ ଫିଲ୍ ହେଲା। ତ ସଡନ୍ଲି ମୁଁ କିଛିଟା ଫଟୋ କ୍ୟାପଚର୍ କଲି ଆଣ୍ଡ ମୁଁ ସେ ଫଟୋ ବି ଦେଖିନି, ମାନେ I think ମୁଁ ଭ୍ୟୁ ଫାଇଣ୍ଡରରେ କ୍ୟାପଚର୍ କଲି। ତ ଯେତେବେଳେ ମୁଁ ସ୍କ୍ରିନ୍ରେ ଦେଖିଲି, ମୋ ଡିସପ୍ଲେରେ ଦେଖିଲି, I am just shocked, wow, ମାନେ ଏଇଟା ଗୋଟେ ଅପୂର୍ବ। ମାନେ ମୁଁ ଭାବେ ଯେ ସେ ଜଗନ୍ନାଥଙ୍କର ଯଦି କିଛି ଗୋଟେ ମହିମା ନଥିବ, ତାହେଲେ ଏସବୁ ଜିନିଷ ସମ୍ଭବ ହୋଇପାରିବନି। ତେଣୁ ଯାହା ବି ହେଇଛି ସବୁ ସେ ଜଗନ୍ନାଥଙ୍କ ପାଇଁ, ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଜଗନ୍ନାଥ ଏସବୁ ଜିନିଷ କରେଇଛନ୍ତି। ଦେଖନ୍ତୁ, ଓଡ଼ିଶା ଆମେ ଆମର ସେ ଯେଉଁ ଚିନ୍ତାଧାରା ଅଛି ଯେ ଆମେ ଓଡ଼ିଶା ବାହାରକୁ ପଳେଇଲେ ଆମକୁ ଭଲ ଫଟୋ ମିଳିବ, ସେମିତି କିଛି ନାହିଁ। ମୁଁ ଭାବେ ଯେ ଇଣ୍ଡିଆର ଯଦି ସବୁଠୁ, ଇଣ୍ଡିଆ କ'ଣ, ପୁରା ବିଶ୍ୱରେ ଯଦି ମୋତେ ସବୁଠୁ ସୁନ୍ଦର ଲାଗେ ଆମ ଓଡ଼ିଶା। ଓଡ଼ିଶାରେ ଏତେ ଜିନିଷ ଭରପୁର ହେଇକି ଅଛି। ଆପଣ ଆଜ୍ ଏ ଫଟୋଗ୍ରାଫର ମୁଁ କହିବି, ଆପଣ ମୋତେ କୌଣସି ଜାଗାକୁ ପଠାଇ ଦିଅନ୍ତୁ, ଆପଣ ସେଠି ବହୁତ ବଢ଼ିଆ ଜିନିଷ ମିଳିବ। Because ଆମ ଓଡ଼ିଶା ଏତେ ଡେଭଲପ୍ ଆଉ ଏତେ ସୁନ୍ଦର ବୋଧେ ଅଲଗା କେଉଁ ଷ୍ଟେଟ୍ ହେଇନଥିବ। ତ ସେଇଟା ଡିପେଣ୍ଡ କରେ ନିଜର ଭିଜନ୍ ଉପରେ। ଯଦି ଆମ ଭିଜନ୍ ସୁନ୍ଦର ଅଛି ତ ସବୁ ଜିନିଷ ସୁନ୍ଦର ଲାଗିବ। ତା ପାଇଁ କୌଣସି ପର୍ଟିକୁଲାର ଗୋଟେ ସୁନ୍ଦର ପ୍ଲେସ୍ ଖୋଜିକି ଆମେ କ୍ଲିକ୍ କରିବା ସେଟା ନାହିଁ। ସବୁ ଜିନିଷକୁ ଆମେ ସୁନ୍ଦର କରିପାରିବା ଯଦି ଆମ ଭିଜନ୍ ସୁନ୍ଦର ଅଛି। ଫଟୋଗ୍ରାଫି ନିଶା, ମୁଁ ଫାଇନ୍ ଆର୍ଟ ଫଟୋଗ୍ରାଫିରୁ ପାସ୍ ଆଉଟ୍। ସୋ ଲାଷ୍ଟ 2011ରୁ ମୁଁ ପାସ୍ ଆଉଟ୍। 2011 ପରଠୁ ହିଁ ମୁଁ କଣ୍ଟିନ୍ୟୁ ଫଟୋଗ୍ରାଫି ଲାଇନ୍ ସହିତ ଅଛି। ୟା ପୂର୍ବରୁ ମଧ୍ୟପ୍ରଦେଶ ଟୁରିଜିମ୍ରେ ଥିଲି। ଦେନ୍ ମୁଁ ଗୋଟେ ଆର୍ଟିଷ୍ଟ, ମାନେ ଫାଇନ୍ ଆର୍ଟ ଆର୍ଟିଷ୍ଟ। ତ ତାପରେ ମୁଁ ଏସିଆନ୍ ପେଣ୍ଟସରେ କଲର୍ ଆଡ଼ଭାଇଜର୍ ଥିଲି। ଦେନ୍ ଏବେ ଫ୍ରିଲାନ୍ସର, ବହୁତ କମ୍ପାନୀ ଆଉ ବହୁତ ଇଏ ପାଇଁ କାମ କରୁଛି। ତ ଚାଲିଛି ଜର୍ଣ୍ଣି। ହଁ, ସେମିତି ବି କହିପାରିବା, ବହୁତ ଏମିତି ବହୁତ ଗୁଡ଼ାଏ ଫଟୋ ଅଛି ମୋ ପାଖେ ଯେଉଁଟା ବୋଧେ ଦୃଷ୍ଟି ଆକର୍ଷଣ ହେଇପାରୁନି, because ମୁଁ କେବେ ମୋ କାମକୁ ସୋସିଆଲ ନେଟୱାର୍କ କିମ୍ବା ସୋସିଆଲ ମିଡ଼ିଆରେ ସେୟାର କରେନି। ଯେହେତୁ ଜଣେ ଆର୍ଟିଷ୍ଟ, ତେଣୁ ମୁଁ ସବୁବେଳେ ପ୍ରିଫର୍ କରେ ଯେ ମୋ ଫଟୋଟାକୁ ସେ ସ୍ପେସିଫିକ୍ ଲୋକ, ମାନେ ମୁଁ ଗୋଟେ ଏକ୍ଜିବିସନ୍ କରିବି, କିଛି ଲୋକ ତାକୁ ଦେଖିବେ, ଦେନ୍ ତାକୁ ପବ୍ଲିସିଟି ହେବ। ତ ବହୁତ ଗୁଡ଼ିଏ ଏମିତି ଫଟୋଗ୍ରାଫ ଅଛି। ମୁଁ ଚିଲିକା ଉପରେ ଲାଷ୍ଟ 5-6 ଇୟର୍ସ ହେଲା ରିସର୍ଚ୍ଚ ଆଣ୍ଡ ଫଟୋଗ୍ରାଫି କରୁଛି। ଦେନ୍ ଏବେ ପୁରୀ ଉପରେ, ଯେହେତୁ ଜଗନ୍ନାଥଙ୍କର ଗୋଟେ କ'ଣ ମହିମା ମୁଁ ଜାଣିନି, ପୁରୀ ଉପରେ ଏବେ କିଛିଟା ରିସର୍ଚ୍ଚ କରୁଛି, କିଛିଟା ଫଟୋଗ୍ରାଫି କରୁଛି। ନାଇଁ, ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ସୋସିଆଲ ମିଡ଼ିଆରେ ଆଜିକା ଡେଟ୍ରେ ଆକ୍ଟିଭ୍ ରହିବାକୁ ପଡ଼େ। ତ ମୁଁ ଯେହେତୁ ନିଜର ଫଟୋଗ୍ରାଫି କିମ୍ବା ୱାର୍କ ସୋସିଆଲ ମିଡ଼ିଆରେ ପ୍ରେଜେଣ୍ଟ କରିପାରେନି, ତ ଭାବେ ଯେ ଆଟଲିଷ୍ଟ ନିଜର କିଛିଟା ଫଟୋରୁ ଲୋକ ଜାଣନ୍ତୁ ଯେ ମୁଁ ଆକ୍ଟିଭ୍ ଅଛି। ନାଇଁ, ଆଗକୁ ଇନ୍ ଫ୍ୟୁଚର୍ ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଓଡ଼ିଶାର ଯେଉଁ ବ୍ୟୁଟି ସେଇଟା ପୁରା ୱାର୍ଲଡକୁ ଦେଖାଇବା ପାଇଁ ଚାହୁଁଛି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର, ମାନେ ଆପଣ ଯାହା ବି ଓଡ଼ିଶାରେ ଦେଖନ୍ତୁ, ବିଚ୍ ଟୁ ନେଇକି ଚାରି ଧାମରୁ ଗୋଟେ ଧାମ ଆମ ପାଖେ ଅଛି। ଆଉ ମୁଁ ବୋଧେ ଭାବିଲି ଯେ ଏଇ ଯେଉଁ ଆପଣ ଓଡ଼ିଶାରେ ଯେକୌଣସି ଗୋଟେ ଗାଁକୁ, ଯେକୌଣସି ଡିଷ୍ଟ୍ରିକ୍ଟ ପଳନ୍ତୁ, ଏତେ ସୁନ୍ଦର SH road ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ପ୍ରୟାସ କରିଛି ୟା ପାଇଁ। ଆଉ ଆଜି ଯଦି ମୁଁ ଭାବେ ଯେ ଓଡ଼ିଶା ଆଜି ଡେଭଲପମେଣ୍ଟ ହେଇଛି, ମୁଁ ଭାବେ ଯେ ସେ ଗୋଟିଏ ଲୋକ ପାଖକୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା। ଆଉ ଇଚ୍ଛା ଅଛି ଯେ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ସେଟା ପୁରା ପୃଥିବୀ ଲୋକଙ୍କ ଆଗରେ ପରିଚୟ ଦେବା ପାଇଁ। ଯଦି ଆଜି ଆମେ ଫଟୋଗ୍ରାଫି କରୁଛେ ଆଉ ମୁଁ ଗୋଟେ ଜାଗାକୁ ଏତେ ସୁନ୍ଦର, ଏତେ ହାଇଲି ସାଚୁରେଟେଡ୍ କରିଦେଉଛି, ଆଉ ସେ ଫଟୋକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଆମେ ଓଡ଼ିଶା ଲୋକ ତ ଜାଣିଛେ, କିନ୍ତୁ ଓଡ଼ିଶା ବାହାରୁ ଯେଉଁ ଲୋକମାନେ, ସେମାନେ ଯେତେବେଳେ ଆସିବେ ଯେ ଏତେ ବଢ଼ିଆ ସୁନ୍ଦର ଜାଗା ଅଛି, ଆଉ ଓରିଜିନାଲ ରିଆଲିଟିରେ ଆସିକି ପାଇଲେ ଆସିକି ଏତେ ସୁନ୍ଦର ଜାଗା ନାହିଁ, ସୁନ୍ଦର କହିପାରିବେନି, ଯେଉଁ ଫଟୋଗ୍ରାଫିରେ ଯାହା ଅଛି ରିଆଲିଟିରେ ସେଇଆ ନାହିଁ, ତ ସେଇଟା ତାଙ୍କୁ ବହୁତ ଆଘାତ ଲାଗିବ। ତ ମୋ ମତରେ ଯାହା ନ୍ୟାଚୁରାଲ ଅଛି, ନେଚରର ଯେଉଁ କଲର୍ ଅଛି, ସେଇଟା ସବୁଠୁ ବଡ଼ ବିଷୟ। ତ ନେଚର କଲର୍ ସହିତ ଆମକୁ ଯିବା ଦରକାର। ଯାହା ନ୍ୟାଚୁରାଲ ଅଛି ସେଇଟା ହିଁ ବେଟର୍ ମୋ ମତରେ। ଦେଖନ୍ତୁ, not only photography, ଆପଣ ଯଦି ଡେଡିକେଟ୍ ଆଉ ନିଜର ଲଗନ, ସବୁ ଜିନିଷ ପାଇଁ ପାଗଲପନ ଦରକାର। ତ ଯଦି ସେତିକି ମେହନତ କରିବେ, ସବୁ ଜିନିଷରେ କ୍ୟାରିୟର ଅଛି। ମୁଁ କେବେ ଭାବେନି ଯେ ମୋ ପାଖରେ ଆଜି କ୍ୟାରିୟର ନାହିଁ। ମୁଁ ସବୁବେଳେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ସେଭଳିଆ ଗୋଟେ କାମ କିଛି କରିପାରୁଛି।
Because ଏଇଟା ଗୋଟେ ଆର୍ଟ। ତ ଆପଣ ଯେପର୍ଯ୍ୟନ୍ତ ନିଜର 100% ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷରେ ସକ୍ସେସ୍ ହେବନି। ତ ଆମେ ଭାବିବା ଯେ ମୋ ଭାଗ୍ୟରେ ଅଛି, ମୁଁ କରିଦେବି, ସେଇଟା ଭୁଲ। ନିଜ ହାର୍ଡ଼ୱାର୍କ ଆଉ ନିଜ ମେହନତରେ ହିଁ ଭାଗ୍ୟ ତିଆରି ହୁଏ। ତ ହାର୍ଡ଼ୱାର୍କ କରନ୍ତୁ ସମସ୍ତେ, ମେହନତ କରନ୍ତୁ, ଚାହେ ଫଟୋଗ୍ରାଫି ହଉ, ଚାହେ ଆର୍ଟ ଫିଲ୍ଡ ହଉ, ସକ୍ସେସ୍ ଦିନେ ନା ଦିନେ ପହଞ୍ଚିବ।